ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 10 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏପ୍ରିଲ 14ରେ ଲୋକାର୍ପିତ ହେବ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ତିନି ମୂର୍ତ୍ତି ମାର୍ଗରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ନିର୍ମାଣ ଇତିମଧ୍ୟରେ ଶେଷ ହୋଇଛି। ଏପ୍ରିଲ 14 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଗ୍ରହାଳୟକୁ ଲୋକାର୍ପିତ କରିବେ। ଏହି ସଂଗ୍ରହାଳୟର ନିର୍ମାଣ ଦେଶର ସବୁ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ସୂଚନା ଓ ସେମାନଙ୍କ ଯୋଗଦାନ ସମ୍ପର୍କରେ ଲୋକଙ୍କ ଲାଗି ବିସ୍ତୃତ ତଥ୍ୟ ଉପଲବ୍ଧ ହେବ। ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ସବୁ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଜନତାଙ୍କ ସାମ୍ନାକୁ ଆଣିବା ଜରୁରୀ। ନମ୍ବର 2, ଦରଦାମ ନିୟନ୍ତ୍ରଣକୁ ଅଗ୍ରାଧିକାର କହିଲେ ଶକ୍ତିକାନ୍ତ। ସାମ୍ପ୍ରତିକ ସ୍ଥିତିରେ ଦରଦାମ କିଭଳି ନିୟନ୍ତ୍ରଣକୁ ଆସିବ, ତାହା ଉପରେ ଧ୍ୟାନ ଦେବାକୁ ମନ ସ୍ଥିର କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାଙ୍କ ନେତୃତ୍ୱାଧୀନ ମୁଦ୍ରାନୀତି କମିଟି 3 ଦିନ ଧରି ମାନସ ମନ୍ଥନ କରିବା ପରେ ଲଗାତାର 11 ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ତେଣୁ ଋଣ ନେଇଥିବା ଗ୍ରାହକମାନଙ୍କ ମାସିକ କିସ୍ତି ବା ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚିନ୍ତାର ବିଷୟ ହେଉଛି ମୁଦ୍ରାସ୍ଫୀତି, ବିଭିନ୍ନ ସାମଗ୍ରୀ ଦରରେ ହେଉଥିବା ବୃଦ୍ଧି ହ୍ରାସର ସୂଚୀ ଆକଳନକୁ ରିଜର୍ଭ ବ୍ୟାଙ୍କ 4.5 ପ୍ରତିଶତରୁ 5.7 ପ୍ରତିଶତକୁ ବୃଦ୍ଧି କରିଥିବା ବେଳେ ଅଭିବୃଦ୍ଧି ଆକଳନକୁ 7.8 ପ୍ରତିଶତରୁ 7.2 ପ୍ରତିଶତକୁ ହ୍ରାସ କରିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଅନ୍ତର୍ଜାତୀୟ ଦୃଶ୍ୟପଟ ଅସ୍ଥିର ରହିଥିବାରୁ ବର୍ତ୍ତମାନ ପରିସ୍ଥିତିରେ ନୀତିରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଶକ୍ତିକାନ୍ତ ଚାହାନ୍ତି ନାହିଁ। ନମ୍ବର 3, ଭାରତରେ ଏଲ୍ପିଜି ସର୍ବାଧିକ ମହଙ୍ଗା, ପେଟ୍ରୋଲ ତୃତୀୟ, ଡିଜେଲ ଅଷ୍ଟମ ସର୍ବାଧିକ। ଭାରତରେ ଏଲ୍ପିଜି ଦାମ ସାରା ବିଶ୍ୱରେ ସବୁଠୁ ମହଙ୍ଗା। ବିନିମୟ ମୁଦ୍ରା ଆଧାରିତ କ୍ରୟ ଶକ୍ତି ଅନୁସାରେ କରାଯାଇଥିବା ଏକ ହିସାବରୁ ଏହା ଜଣାପଡ଼ିଛି। ପ୍ରତି ଲିଟର ଏଲ୍ପିଜିର ଦାମ ଭାରତରେ ସର୍ବାଧିକ ଥିବାବେଳେ ପେଟ୍ରୋଲ ତୃତୀୟ ସର୍ବାଧିକ ଓ ଡିଜେଲ ଅଷ୍ଟମ ସର୍ବାଧିକ ମହଙ୍ଗା ରହିଛି। ଯଦି ପେଟ୍ରୋଲର ଲିଟର ପିଛା ଦାମ 120 ଟଙ୍କା, ଡଲାର ତୁଳନାରେ ଟଙ୍କା ମୂଲ୍ୟ 75 ଟଙ୍କା 84 ପଇସା ବୋଲି ଧରି ନିଆଯିବ, ତେବେ ଅନ୍ତର୍ଜାତୀୟ ବଜାରରେ ସେହି ପେଟ୍ରୋଲ ଦାମ ହେବ 1.58 ଡଲାର। ଭାରତରେ ଜଣେ ବ୍ୟକ୍ତି 75 ଟଙ୍କା 84 ପଇସାରେ ବହୁତ କିଛି କିଣିପାରିବେ। ନମ୍ବର 4, ଚଳିତ ବର୍ଷ ହଜ୍ ଲାଗି 10 ଲକ୍ଷ ଲୋକଙ୍କୁ ମିଳିବ ଅନୁମତି, ନିରାଶ ହେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। ସାଉଦି ଆରବ ସରକାର ଚଳିତ ବର୍ଷ 10 ଲକ୍ଷ ଲୋକଙ୍କୁ ହଜ୍ ଅନୁମତି ଦେଇଛନ୍ତି। ଏଥିରେ ସେଇ ଲୋକ ବି ସାମିଲ ହେବେ ଯେଉଁମାନେ ସାଉଦି ଆରବରେ ରହୁଛନ୍ତି। ସାଉଦିରେ ରହୁଥିବା ଲୋକେ ଓ ବିଦେଶରୁ ହଜ୍ ଲାଗି ଆସୁଥିବା ଲୋକଙ୍କୁ ମିଶାଇ ମୋଟ 10 ଲକ୍ଷ ଲୋକଙ୍କୁ ସରକାର ହଜ୍ ଅନୁମତି ଦେଉଛନ୍ତି। ବିଶ୍ୱରେ ତାଜା ମହାମାରୀ ସଂକ୍ରମଣକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହଜ୍ ଲାଗି କେବଳ ସେହିମାନଙ୍କୁ ଅନୁମତି ମିଳିବ ଯେଉଁମାନେ ଦୁଇ ଡୋଜ୍ ମହାମାରୀ ଟିକା ନେଇସାରିଛନ୍ତି। ହଜ୍କୁ ନେଇ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଚଳିତ ବର୍ଷ ଅନେକ ଲୋକ ବଞ୍ଚିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ସାଉଦି ମନ୍ତ୍ରାଳୟ ମଧ୍ୟ ହଜ୍ ଲାଗି କଟକଣା ଜାରି କରିଛନ୍ତି। ତେବେ 2022 ହଜ୍ରେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ହଜ୍ ଲାଗି ସରକାରୀ ଅନୁମତି ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ସେନା ଏନକାଉଣ୍ଟରରେ ଟଳିଲା ଲସ୍କର କମାଣ୍ଡର। ଜମ୍ମୁ କଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି ଦୁଇ ଆତଙ୍କବାଦୀ। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଲସ୍କର ଏ ତୋଇବା କମାଣ୍ଡର ଥିବା ସୂଚନା ମିଳିଛି। ଏଏନ୍ଆଇ ସୂଚନା ମୁତାବକ, ଅନନ୍ତନାଗର ସିରହମା ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ସେନା ଗୁଳିରେ ଲସ୍କର କମାଣ୍ଡର ନିସାର ଡାର ନିହତ ହୋଇଛି। ସେହିପରି ଆଉ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା କୁହାଯାଇଛି। ନମ୍ବର 6, ହାଫିଜ ସଇଦ ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କର ଏ ତୋଇବାର ପ୍ରମୁଖ ହାଫିଜ ସଇଦର ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। ହାଫିଜ ସଇଦର ପୁଅ ହାଫିଜ ତଲ୍ଲା ସଇଦକୁ ଭାରତୀୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଆତଙ୍କବାଦୀ ଘୋଷଣା କରାଯାଇଛି। ଆଇନ ଅନୁସାରେ ତାକୁ ଆତଙ୍କବାଦୀ ଘୋଷଣା କରିଛି ଗୃହ ମନ୍ତ୍ରାଳୟ। ଏନେଇ ଶନିବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିସ୍ତୃତ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ହାଫିଜ ତଲ୍ଲା ସଇଦ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ, ଆତଙ୍କବାଦୀ ନିଯୁକ୍ତି, ସେମାନଙ୍କୁ ତାଲିମ ଦେବା ପାଇଁ କାର୍ଯ୍ୟ କରୁଛି। ସେ ଲଗାତାର ଭାରତ ଏବଂ ଆଫଗାନିସ୍ତାନରେ ଭାରତୀୟ ସମ୍ପତ୍ତିକୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ନମ୍ବର 7, ରାଜନୈତିକ ଦଳମାନଙ୍କ ମାଗଣା ଦାନ ପ୍ରତିଶ୍ରୁତିକୁ ନିୟନ୍ତ୍ରଣ କରିପାରିବୁ ନାହିଁ, ସୁପ୍ରିମକୋର୍ଟକୁ କହିଲା ନିର୍ବାଚନ କମିଶନ। ଆଇନଗତ ବ୍ୟବସ୍ଥା ବିନା କ୍ଷମତାସୀନ ହେଲେ ମାଗଣା ଦେବୁ ବୋଲି ରାଜନୈତିକ ଦଳମାନେ ଦେଉଥିବା ପ୍ରତିଶ୍ରୁତିକୁ ନିୟନ୍ତ୍ରଣ କରିବା ଲାଗି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଶନିବାର ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ କହିଛନ୍ତି। ମାଗଣା ଦେବେ ବୋଲି ପ୍ରତିଶ୍ରୁତି ଦେଉଥିବା ରାଜନୈତିକ ଦଳଗୁଡ଼ିକର ପଞ୍ଜୀକରଣ କାଟିଦେବା ପାଇଁ ବ୍ୟବସ୍ଥା କରିବା ଲାଗି ଓକିଲ ତଥା ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ଫାଇଲ୍ କରିଥିବା ଜନସ୍ୱାର୍ଥ ମାମଲାର ଉତ୍ତର ଦେବାକୁ ଯାଇ ନିର୍ବାଚନ କମିଶନ ଉପରୋକ୍ତ କଥା କହିଛନ୍ତି।
ନମ୍ବର 8, ସୁମି ସହରକୁ ନିୟନ୍ତ୍ରଣରେ ନେଲା ୟୁକ୍ରେନ୍ ସେନା। ଧୀରେ ଧୀରେ ପଛଘୁଞ୍ଚା ଦେଉଛି ରୁଷିଆ। ୟୁକ୍ରେନ୍ର ସୁମି ସହରରେ ଧ୍ୱଂସଲୀଳା ରଚି ରୁଷ ସୈନ୍ୟ ସହରକୁ ଛାଡ଼ି ଚାଲିଯାଇଛନ୍ତି। ରୁଷ ସୈନ୍ୟ ଯିବା ପରେ ୟୁକ୍ରେନ୍ ସୈନ୍ୟ ସହର ଉପରେ ନିୟନ୍ତ୍ରଣ ଆଣିପାରିଛନ୍ତି। ସୁମି ସହର ସମେତ ରୁଷ ୟୁକ୍ରେନ୍ ସୀମାବର୍ତ୍ତୀ ଅଞ୍ଚଳ ମଧ୍ୟ ୟୁକ୍ରେନ୍ ସୈନ୍ୟ କବ୍ଜାକୁ ଆସିପାରିଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ତେବେ ଏଠାକାର ଲୋକ ବର୍ତ୍ତମାନ ସୁମିକୁ ଫେରନ୍ତୁ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଇସଲାମ ଇତିହାସର ପ୍ରଥମ 10 ଗୁଣା ବିସ୍ତାର ହେବ ମସଜିଦ୍। ଭବିଷ୍ୟତ ବକ୍ତା ହଜରତ ମହମ୍ମଦଙ୍କ ଦ୍ୱାରା ନିର୍ମିତ ଇସଲାମର ପ୍ରଥମ ମସଜିଦ୍ ମସଜିଦ୍ କୁବାକୁ ବିସ୍ତାର କରିବାକୁ ସାଉଦି ସରକାର ନିଷ୍ପତ୍ତି ନେଇଛନ୍ତି। ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମସଜିଦ୍ କ୍ୟୁବାକୁ 10 ଗୁଣା ଥର ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରିନ୍ସ ସଲମାନ କହିଛନ୍ତି ଯେ ମସଜିଦ୍ କ୍ୟୁବାର ସମ୍ପ୍ରସାରଣ ପାଇଁ ନୂତନ ଯୋଜନା ଇତିହାସର ସବୁଠୁ ବଡ଼ ଯୋଜନା ହେବ, ଯେଉଁଥିରେ ମସଜିଦର 50,000 ବର୍ଗ ମିଟର ସମ୍ପ୍ରସାରିତ ହେବ। ନମ୍ବର 10, ବୁସା ପରେ ବୋର୍ଡିଆଙ୍କା, ରୁଷ ବର୍ବରତାର ସୀମା ନାହିଁ, କହିଲେ ଜେଲେନସ୍କି। ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ ପାଇଁ ରୁଷ ବିଫଳ ହୋଇଥିବା ବେଳେ ଏହାର ନିକଟବର୍ତ୍ତୀ ଦୁଇଟି ପ୍ରମୁଖ ସହର ବୁସା ଏବଂ ବୋର୍ଡିଆଙ୍କାରେ ଭୟାନକ ଆକ୍ରମଣ କରିଛି। ଏହି ଦୁଇ ସହରକୁ ରୁଷ ସେନା ଖାଲି କରିବା ପୂର୍ବରୁ ବର୍ବରତାର ସୀମା ଟପିଛନ୍ତି। ବୁସା ପରେ ବୋର୍ଡିଆଙ୍କାରେ ରୁଷ ନରସଂହାର ଘଟାଇଥିବା ତଥ୍ୟ ସାମ୍ନାକୁ ଆସିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କହିଛନ୍ତି। ବୋର୍ଡିଆଙ୍କାରେ ବୁସାଠାରୁ ଆହୁରି ବେଶୀ ଖରାପ ସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ବୋର୍ଡିଆଙ୍କାର ବିଭିନ୍ନ ଅଞ୍ଚଳରେ ରୁଷର ଧ୍ୱଂସଲୀଳା ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ସେ କହିଛନ୍ତି। ବୋର୍ଡିଆଙ୍କାରେ ଧ୍ୱଂସ କୋଠା ସବୁ ସଫା କରିବା କାମ ଆରମ୍ଭ ହୋଇଛି। ଅଧିକାଂଶ ରୁଷ ସୈନିକ ମଧ୍ୟ ଏହି ସହରରେ ନିହତ ହୋଇଛନ୍ତି। ବୋର୍ଡିଆଙ୍କାରୁ ଏକ ଭିଡ଼ିଓ ମଧ୍ୟ ଜାରି ହୋଇଛି। ନମ୍ବର 11, ପୂର୍ବ ୟୁକ୍ରେନ୍ରେ ଜୋରଦାର ଆକ୍ରମଣ, ରେଳ ଷ୍ଟେସନରେ ରକେଟ୍ ମାଡ଼, 50 ମୃତ। ପୂର୍ବ ୟୁକ୍ରେନ୍ର କାମାତୋସ୍କ ସହରରେ ଶନିବାର ଏକ ରେଳ ଷ୍ଟେସନ ଉପରେ ରକେଟ୍ ଆକ୍ରମଣ ଯୋଗୁଁ 50 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 100 ଜଣ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ 6 ଜଣ ଶିଶୁ ଅଛନ୍ତି। ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଥିବା ବେଳେ ଟ୍ରେନ୍ ଷ୍ଟେସନ ଉପରେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ୟୁକ୍ରେନ୍ ରୁଷକୁ ଦାୟୀ କରିଥିବା ବେଳେ ରୁଷ ସେନା ଏହାକୁ ଖଣ୍ଡନ କରିଛି। ଏହି ଆକ୍ରମଣ ରୁଷ ସେନା କରିନାହିଁ ବୋଲି ସେନା ମୁଖପାତ୍ର କହିଛନ୍ତି। କ୍ରାମାତୋର୍ସ୍କ ରେଳ ଷ୍ଟେସନରେ ଦୁଇଟି ରକେଟ୍ ମାଡ଼ ହୋଇଛି ବୋଲି ୟୁକ୍ରେନ୍ ରେଳବାଇ ଏକ ବିବୃତ୍ତି ଜାରି କରି କହିଛି। ଏଭଳି ବର୍ବର ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କହିଛନ୍ତି, ରୁଷ ପାପର ସୀମା ନାହିଁ। ସେମାନେ ଜାଣିଶୁଣି ନାଗରିକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଉକ୍ତ ଟ୍ରେନ୍ ଷ୍ଟେସନରେ ନାଗରିକଙ୍କ ଭିଡ଼ ହୋଇଥିବା ନେଇ ରୁଷ ସେନା ଜାଣିଥିଲେ ବି ୟୁକ୍ରେନ୍ ବିଦେଶ ମନ୍ତ୍ରୀ ଦାବି କରିଛନ୍ତି। ନମ୍ବର 12, କାନାଡ଼ାକୁ କଦଳୀ ଏବଂ ବେବିକର୍ନ ରପ୍ତାନୀ କରିବ ଭାରତ। ଖୁବ୍ ଶୀଘ୍ର ବିଦେଶୀ ବଜାରକୁ ରପ୍ତାନୀ ହେବ ଭାରତରେ ଉତ୍ପାଦ ହେଉଥିବା ଫଳ। ଏନେଇ ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଭାରତରୁ କାନାଡ଼ାକୁ କଦଳୀ ଏବଂ ବେବିକର୍ନ ରପ୍ତାନୀ କରାଯିବା ନେଇ ଯୋଜନା କରାଯାଉଛି। National Plant Protection Organisation of India ଏବଂ କାନାଡ଼ା ସରକାରଙ୍କ ମଧ୍ୟରେ ଆଲୋଚନା ପରେ ସେଠାକାର ବଜାରରେ ଭାରତର ଫଳଗୁଡ଼ିକୁ ବିକ୍ରି ପାଇଁ ଅନୁମତି ମିଳିଛି। ନମ୍ବର 13, ବୁଷ୍ଟର ଡୋଜ୍ ପାଇଁ ଜରୁରୀ ନୁହେଁ ପଞ୍ଜୀକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ବୁଷ୍ଟର ଡୋଜ୍ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ଘରୋଇ ଟିକାକରଣ କେନ୍ଦ୍ର ଟିକାକରଣ ପାଇଁ ସେବା ଶୁଳ୍କ ରୂପେ ସର୍ବାଧିକ 150 ଟଙ୍କା ନେଇପାରିବେ ବୋଲି ସ୍ଥିର କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଜଣେ ବ୍ୟକ୍ତି ପ୍ରଥମ ଦୁଇଟି ଡୋଜ୍ ଯେଉଁ ଟିକାର ନେଇଥିବେ, ସେକେଣ୍ଡ ଡୋଜ୍ ମଧ୍ୟ ସେହି ଟିକାର ଦିଆଯିବ। ବୁଷ୍ଟର ଡୋଜ୍ ପାଇଁ ଅଲଗା ପଞ୍ଜୀକରଣର ଆବଶ୍ୟକତା ନାହିଁ। ସରକାର କହିଛନ୍ତି, ସମସ୍ତ ଲାଭାର୍ଥୀ ପୂର୍ବରୁ ହିଁ କୋୱିନ୍ରେ ପଞ୍ଜୀକୃତ ଅଛନ୍ତି। ଆସନ୍ତା ଏପ୍ରିଲ 10 ତାରିଖରୁ ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଶସ୍ତା ହେଲା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ବୁଷ୍ଟର ଡୋଜ୍। ରବିବାରଠୁ ଦେଶର ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଅଧିକ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏହାର ଗୋଟିଏ ଦିନ ପୂର୍ବରୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ମୂଲ୍ୟ ହ୍ରାସ କରିଛନ୍ତି। ଶନିବାର କୋଭାକ୍ସିନ୍ ଓ କୋଭିସିଲ୍ଡ ନିଜର ନୂଆ ଦର ଜାରି କରିଛନ୍ତି। ପୂର୍ବରୁ କୋଭାସିଲ୍ଡର ବୁଷ୍ଟର ଡୋଜ୍ 600 ଟଙ୍କା ଥିଲା। ଏବେ ଏଥିରେ ବଡ଼ ହ୍ରାସ କରାଯାଇ 225 ଟଙ୍କା କରାଯାଇଛି। ସେହିପରି କୋଭାକ୍ସିନ୍ର ବୁଷ୍ଟର ଡୋଜ୍ର ମୂଲ୍ୟ ମଧ୍ୟ 225 ଟଙ୍କା କରାଯାଇଛି। ପୂର୍ବରୁ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ର ମୂଲ୍ୟ 1200 ଟଙ୍କା ଥିଲା। ନମ୍ବର 15, ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ପଡ଼ିବା ବିଳମ୍ବ ହେବାରୁ ଇମ୍ରାନଙ୍କୁ ମାନସିକ ରୋଗୀ କହିଲେ ମରିୟମ ନୱାଜ ସରିଫ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଥିବା ବେଳେ ନୂଆ ନୂଆ ବାଟ ଆପଣାଇ ଇସ୍ତଫା ଦେବାରୁ ବଞ୍ଚୁଛନ୍ତି ଇମ୍ରାନ।
ଶନିବାର ଇମ୍ରାନ ଖାନଙ୍କ ବିରୋଧ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ଏହାକୁ ଜାଣିଶୁଣି ଇମ୍ରାନ ବିଳମ୍ବ କରାଯାଉଥିବା କହିଛନ୍ତି ବିରୋଧୀ। ଇମ୍ରାନଙ୍କ ଏଭଳି କାରନାମା ଦେଖିବା ପରେ ତାଙ୍କୁ ମାନସିକ ରୋଗୀ ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫ। ନମ୍ବର 16, ପାକିସ୍ତାନ ଓ ଶ୍ରୀଲଙ୍କା ପରେ ବାଂଲାଦେଶରେ ଆର୍ଥିକ ମାନ୍ଦାବସ୍ଥା। ଆଫଗାନିସ୍ତାନ, ପାକିସ୍ତାନ ଓ ଶ୍ରୀଲଙ୍କା ପରେ ପଡ଼ୋଶୀ ବାଂଲାଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଛି। ଦେଶର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ପାଇକରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତି ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ଶେଖ ହସିନା ସଂସଦରେ ଦେଇଥିବା ମନ୍ତବ୍ୟ ସାଧାରଣରେ କୌତୂହଳ ସୃଷ୍ଟି କରିଛି। ହସିନା କହିଛନ୍ତି ଯେ ବାଇଗଣର ମୂଲ୍ୟ ବୃଦ୍ଧି ପାଉଥିବାରୁ ରମଜାନ ମାସରେ ବାଇଗଣରୁ ପ୍ରସ୍ତୁତ କରାଯାଉଥିବା ସ୍ନାକ୍ସ ପରିବର୍ତ୍ତେ ଅନ୍ୟ ପରିବା ବ୍ୟବହାର କରାଯାଇପାରିବ। ନମ୍ବର 17, 2925 କୋଟି ଟଙ୍କା ଋଣ ସୁଝି ରାମଦେବଙ୍କ ରୁଚି ସୋୟା କମ୍ପାନୀ ଏବେ ସମ୍ପୂର୍ଣ୍ଣ ଋଣମୁକ୍ତ। 2925 କୋଟି ଟଙ୍କାର ବ୍ୟାଙ୍କ ଋଣ ପରିଶୋଧ କରି ଏବେ ସମ୍ପୂର୍ଣ୍ଣ ଋଣମୁକ୍ତ କମ୍ପାନୀ ବୋଲି ଶୁକ୍ରବାର ଦିନ ଦେଶର ପ୍ରମୁଖ ଖାଇବା ତେଲ କମ୍ପାନୀ ରୁଚି ସୋୟା କହିଛି। ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ମାଲିକାନାରେ ଥିବା ରୁଚି ସୋୟା ନିକଟ ଅତୀତରେ ଫଲୋଅନ୍ ପବ୍ଲିକ ଅଫର ଜରିଆରେ 4300 କୋଟି ଟଙ୍କା ଯୋଗାଡ଼ କରିଥିଲା। ଏଥିରୁ କିଛି ଅଂଶ ବ୍ୟୟ କରି ବ୍ୟାଙ୍କ ଋଣ ପରିଶୋଧ କରାଯାଇଛି। State bank of India, Punjab national bank, union bank of India, syndicate bank ଏବଂ ଆଲାହାବାଦ ବ୍ୟାଙ୍କରୁ ରୁଚି ସୋୟା ଋଣ କରିଥିଲା। ନମ୍ବର 18, କ୍ଷମତା ବଳରେ ଜନ୍ମ ହୋଇଛି, କିନ୍ତୁ ମୋର ସେଥିପ୍ରତି ମୋହ ନାହିଁ, କହିଲେ ରାହୁଲ ଗାନ୍ଧୀ। କ୍ଷମତା ଉପଭୋଗକୁ ନେଇ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏକ ରୋଚକ ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଯଦିଓ ମୁଁ କ୍ଷମତାର ବଳରେ ଜନ୍ମଗ୍ରହଣ କରିଛି, କିନ୍ତୁ ମୋର ସେଥିପ୍ରତି ଲୋଭ ନାହିଁ। କ୍ଷମତା ପ୍ରତି ମୋର ଆଦୌ ମାୟା ମୋହ ନାହିଁ। ପୂର୍ବତନ ଆଇଏଏସ୍ ଅଫିସର କେ ରାଜୁ ଜୱାହରଙ୍କ ଏକ ବହି ଉନ୍ମୋଚନ କରିବା ଅବସରରେ ରାହୁଲ ଏହା କହିଛନ୍ତି। ସେ କହିଛନ୍ତି ଯେ ରାଜନୈତିକ ବ୍ୟକ୍ତିମାନେ ସର୍ବଦା କ୍ଷମତାର ସନ୍ଧାନରେ ରୁହନ୍ତି। ମୁଁ କ୍ଷମତା କରିଡରରେ ଜନ୍ମ ହୋଇଛି ସତ, କିନ୍ତୁ ସଚ୍ଚୋଟତାର ସହ କହିବାକୁ ଚାହେଁ, ମୋର ସେଥିପ୍ରତି ଆଦୌ ଇଚ୍ଛା ନାହିଁ। ନମ୍ବର 19, ବିଦେଶରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। ଜଣେ ଭାରତୀୟ ଛାତ୍ରଙ୍କୁ ଟର୍ନାଡୋରେ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ଦେହରେ ଏକାଧିକ ଗୁଳି ବାଜିଛି। ଗତ ଏପ୍ରିଲ 7 ତାରିଖରେ ଏହି ଘଟଣା ଘଟିଥିବା ଟର୍ନାଡୋ ପୋଲିସ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣକୁ ଗୁଳି କରାଯାଇଥିବା ପୋଲିସ ଏକ ରେଡିଓ କଲ୍ରୁ ଜାଣିବାକୁ ପାଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି 21 ବର୍ଷୀୟ କାର୍ତ୍ତିକ ବାସୁଦେବ। ଟର୍ନାଡୋର ସବୱେ ଷ୍ଟେସନ ସମ୍ମୁଖରେ କାର୍ତ୍ତିକଙ୍କୁ ଗୁଳି କରାଯାଇଛି। ଏହି ଘଟଣାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗଭୀର ଦୁଃଖ ପ୍ରକାଶ କରିବା ମୃତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ନମ୍ବର 20, ଭାରତରେ ମହାମାରୀର ଏକ୍ସଇ ଭେରିଏଣ୍ଟ, ଗୁଜରାଟରୁ ଚିହ୍ନଟ ହେଲେ ସଂକ୍ରମିତ। ଭାରତରେ ପଶିଲା ମହାମାରୀର ନୂଆ ଭେରିଏଣ୍ଟ। ଗୁଜରାଟରୁ ଚିହ୍ନଟ ହେଲା ସବୁଠାରୁ ସଂକ୍ରାମକ ଭେରିଏଣ୍ଟ ଏକ୍ସଇ। ଗୁଜରାଟରେ ଜଣେ ବ୍ୟକ୍ତି ଓମିକ୍ରନ୍ ଭେରିଏଣ୍ଟର ଏକ୍ସଇ ସବ୍ ଭେରିଏଣ୍ଟର ସଂକ୍ରମିତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ର ଅନୁଯାୟୀ ଏଠାରେ ଏକ୍ସଏମ୍ ଭେରିଏଣ୍ଟର ଏକ ମାମଲା ମଧ୍ୟ ଚିହ୍ନଟ ହୋଇଛି। ନମ୍ବର 21, ସୁପ୍ରିମକୋର୍ଟ ଗଲା ଇମ୍ରାନ ଖାନଙ୍କ ଦଳ। ପାକିସ୍ତାନ ସୁପ୍ରିମକୋର୍ଟ ଗଲା ଇମ୍ରାନଙ୍କ ଦଳ। ଅନାସ୍ଥା ପ୍ରସ୍ତାବ ରଦ୍ଦ ନିର୍ଣ୍ଣୟକୁ କୋର୍ଟ ଅସିଦ୍ଧ କହିବା ପରେ ରାୟର ପୁନର୍ବିଚାର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦଳ ଆବେଦନ କରିଛି। ଏନେଇ ଶନିବାର ପାକିସ୍ତାନ ତେହେରିକ ଇ ଇନସାଫ ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ ଆବେଦନ କରିଛି। ନମ୍ବର 22, ମହାମାରୀ ସଂକ୍ରମଣ ନେଇ ପାଞ୍ଚ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ପୁଣି ଦେଶରେ ଉପରମୁହାଁ ହେଲାଣି ମହାମାରୀ ଗ୍ରାଫ। ବେଶ୍ କିଛି ଦିନର ବିରତି ପରେ ଦେଶରେ ପାଞ୍ଚ ରାଜ୍ୟରେ ଲଗାତାର ବଢ଼ିବାକୁ ଲାଗିଛି ମହାମାରୀ ମାମଲା। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମରେ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖି ଏହିସବୁ ରାଜ୍ୟଙ୍କୁ ସତର୍କ କରାଯାଇଛି। ନମ୍ବର 23, ମୁକେଶ ଅମ୍ବାନୀ ଓ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ବଜାରରେ ପାଦ ଥାପିଲା ଟାଟା। ଇ ବାଣିଜ୍ୟ କ୍ଷେତ୍ରରେ ରିଲାଏନ୍ସ, ଆମାଜନ ଏବଂ ଫ୍ଲିପକାର୍ଟକୁ ଟକ୍କର ଦେବାକୁ ଟାଟା ଗ୍ରୁପ୍ ନିଜକୁ ପ୍ରସ୍ତୁତ କରୁଛି। ଟାଟା ସନ୍ସ ଏହାର ଇ କମର୍ସ କମ୍ପାନୀ ଟାଟା ଡିଜିଟାଲରେ 5882 କୋଟି ଟଙ୍କା ବିନିଯୋଗ କରିଛି। ଗୋଟିଏ ଆର୍ଥିକ ବର୍ଷରେ ଇ ବାଣିଜ୍ୟ ବିଭାଗରେ ଟାଟା ଗ୍ରୁପ୍ ଦ୍ୱାରା ଏହା ସର୍ବବୃହତ ବିନିଯୋଗ ହୋଇଥିବା ବେଳେ 2020-22 ମସିହାରେ ଟାଟା ଡିଜିଟାଲରେ 11,872 କୋଟି ଟଙ୍କା ବିନିଯୋଗ ହୋଇଛି ବୋଲି ରିପୋର୍ଟ ମିଳିଛି। ରିପୋର୍ଟ ଅନୁଯାୟୀ ଟାଟା ଗ୍ରୁପ୍ 7 ଏପ୍ରିଲରେ ଏହାର ସୁପର ଆପ୍ ଟାଟା ନ୍ୟୁ ଲଞ୍ଚ କରିଛି। ନମ୍ବର 24, ଫ୍ଲିପକାର୍ଟ ଆରମ୍ଭ କରିବାକୁ ଯାଉଛି ନୂଆ ସେବା, ଉପକୃତ ହେବେ ଲକ୍ଷ ଲକ୍ଷ ଗ୍ରାହକ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ସମସ୍ତ ଗ୍ରାହକଙ୍କ ପ୍ରିୟ ଅନଲାଇନ୍ ସପିଂ ଆପ୍। ହେଲେ ଏହି ଆପ୍ ଗ୍ରାହକଙ୍କ ପାଇଁ ଏକ ନୂଆ ସେବା ଆଣିଛି। ବର୍ତ୍ତମାନ କମ୍ପାନୀ ଏଥିରେ ନୂଆ ସ୍ୱାସ୍ଥ୍ୟ ସେବା ପ୍ରବେଶ କରିବାକୁ ଯାଉଛି। ୱାଲମାର୍ଟର ମାଲିକାନା ଫ୍ଲିପକାର୍ଟ ଏକ ନୂତନ ସ୍ୱାସ୍ଥ୍ୟ ଆପ୍ ଲଞ୍ଚ କରିଛି। ଏହି ଆପ୍ର ନାମ ହେଉଛି ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍। ଏହି ଆପ୍ ମାଧ୍ୟମରେ କମ୍ପାନୀ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ଏହା ସହିତ ବର୍ତ୍ତମାନ ଲୋକେମାନେ ଫାର୍ମାସି, ନେଟମେଡ୍ସ, ଆପୋଲୋ 24x7 ଇତ୍ୟାଦି ଅନେକ କମ୍ପାନୀ ସହିତ ଏକ ନୂତନ ସ୍ୱାସ୍ଥ୍ୟସେବା ଏହି ଆପ୍ରେ ଲାଭ ପାଇବେ। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀ 20,000ରୁ ଅଧିକ ପିନ୍କୋଡ଼୍ରେ ଗ୍ରାହକଙ୍କୁ ଏହି ସୁବିଧା ଦିଆଯିବ ବୋଲି କମ୍ପାନୀ କହିଛି। ନମ୍ବର 25, ଅଟକିଲା ରୁକୁଣା ରଥ। ନୀତିକ୍ରାନ୍ତି ପରେ ରବିବାର ପୁଣି ଟାଣିବେ ଭକ୍ତ। ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ପରେ ଭକ୍ତଙ୍କ ଉପସ୍ଥିତିରେ ଆୟୋଜିତ ହୋଇଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ନିର୍ଦ୍ଧାରିତ ସମୟରେ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ ଟଣା। ତେବେ ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ତିନିମୁଣ୍ଡିଆ ଛକ ନିକଟରେ ଅଟକିଛି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ସୂର୍ଯ୍ୟାସ୍ତ ହୋଇଯିବାରୁ ରଥ ଟଣା ବନ୍ଦ ରଖାଯାଇଛି। ରବିବାର ସକାଳେ ନୀତିକ୍ରାନ୍ତି ପରେ ପୁଣି ଥରେ ରଥ ଟଣାଯିବ। ନମ୍ବର 26, କାଳବୈଶାଖୀ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରବିବାର ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଶନିବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 27, ଶପଥ ନେଲେ ସୁଲୋଚନା। ବିଏମ୍ସି ମେୟର ଭାବେ ଶପଥ ନେଇଛନ୍ତି ନବନିର୍ବାଚିତ ସୁଲୋଚନା ଦାସ। ବିଏମ୍ସି କନଫରେନ୍ସ ହଲ୍ରେ ପୌର ପ୍ରଶାସକ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏଥିସହ 67 ଜଣ ନିର୍ବାଚିତ କର୍ପୋରେଟର ଶପଥ ନେଇଛନ୍ତି। ପୌର ପ୍ରଶାସକ ସଂଗ୍ରାମଜିତ ନାୟକ ସମସ୍ତ କର୍ପୋରେଟରଙ୍କୁ ମଧ୍ୟ ଶପଥ ପାଠ କରାଇଛନ୍ତି। ସେହିପରି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହୋଇଛନ୍ତି କର୍ପୋରେଟର ମଞ୍ଜୁଲତା କହଁର। ବିଜେଡି ପକ୍ଷରୁ ସେ ପ୍ରାର୍ଥୀ ହୋଇଥିଲେ। ଆଉ କେହି ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ମଞ୍ଜୁଲତା ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ନମ୍ବର 28, ଆଇପିଏଲ୍ 2022, ଚେନ୍ନାଇକୁ 8 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ସ୍ଥାନୀୟ ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 17ତମ ମ୍ୟାଚ୍ରେ ହାଇଦ୍ରାବାଦ ଚେନ୍ନାଇକୁ 8 ୱିକେଟରେ ପରାସ୍ତ କରିଛି। ଚେନ୍ନାଇ ଦ୍ୱାରା ରଖାଯାଇଥିବା 155 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 17.4ତମ ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅଭିଷେକ ଶର୍ମା 75, କେନ୍ ୱିଲିୟମସନ୍ 32 ଓ ରାହୁଲ ତ୍ରିପାଠୀ 39 ରନ୍ କରିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 29, 24 ଘଣ୍ଟାରେ ଦେଶରେ 1150 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1150 ମହାମାରୀର ନୂତନ ସଂକ୍ରମଣ ଓ 83 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1150 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,34,217ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 83 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,656ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1194 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,01,196। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,365। ନମ୍ବର 30, ରାଜ୍ୟରେ ଆଠ ଜିଲ୍ଲାରୁ 11 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଆଠ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଶନିବାର ରାଜ୍ୟର ମାତ୍ର ଆଠଟି ଜିଲ୍ଲାରୁ 11 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 22ଟି ଜିଲ୍ଲାରେ ମହାମାରୀ ସଂକ୍ରମଣ ସୂଚନା ନାହିଁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,834 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।